ଆଜି ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ପିଭିଏନ୍ ରାଓ ପେଟ୍ରୋଲ ପମ୍ପ ଛକଠାରେ ବିଭିନ୍ନ ଶାଖା ଏବଂ ବିଭିନ୍ନ ଦଳ ପକ୍ଷରୁ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ନେତାଜୀଙ୍କ କୀର୍ତ୍ତି ଏବଂ ଜୀବନୀ ଉପରେ ଗୁଣଗାନ କରିଥିଲେ। ନେତାଜୀଙ୍କ ସ୍ଲୋଗାନ "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ବୋଲି ନାରା ଦେଇଥିଲେ, ଯାହାକି ଆମର ଯୁବପିଢ଼ିଙ୍କୁ ଆଗକୁ ବଢ଼ାଇବାରେ ସତ୍ସାହସ ଦେଇଛି। ବରିଷ୍ଠ ନାଗରିକ ମଞ୍ଚ, ଭାଷା ଓ ସୁରକ୍ଷା ସମିତି, ଗଞ୍ଜାମ ଜିଲ୍ଲା ସୁରକ୍ଷା ମଞ୍ଚ, ବିଜେପି, ସୈନିକ ସମାଜ, ଏଆଇଡିଏସ୍ଓ, ଉତ୍କଳ ସମ୍ମିଳନୀ, ଜିଲ୍ଲା ମହିଳା ବିଜେଡି ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।